ନମସ୍କାର, ଟକ୍ ଅଫ୍ the ଟାଉନକୁ ଆପଣମାନଙ୍କୁ ସ୍ୱାଗତ। ମୋ ସହିତ ଅଛନ୍ତି ଜଣେ ମାନେ ଛୋଟ କଳାକାର, ଶିଶୁ କଳାକାରରୁ ବର୍ତ୍ତମାନ ଗୋଟେ ସୁପରଷ୍ଟାର ହେବାକୁ ଯାଉଛନ୍ତି ଅଳ୍ପ ଦିନ ପରେ। ସୁପରଷ୍ଟାର କହିଲେ ବି ଚଳିବନି, ଚକୋଲେଟ୍ ବୟରୁ ବର୍ତ୍ତମାନ ଆକ୍ସନ୍ ଷ୍ଟାର ସ୍ୱରାଜ, ମୋର ସାନ ଭାଇ। ବର୍ତ୍ତମାନ ପ୍ରଥାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଚର୍ଚ୍ଚା ଏଇଥିପାଇଁ ଯେ ଜଣେ ଓଡ଼ିଆ ହିରୋଇନ୍ ଶୀତଲ ଆଉ ଜଣେ ସିମରନ୍, ଯିଏକି ବମ୍ବେରୁ ଆସିଛନ୍ତି, ଆଉ ତିନିଟା ଭାଷାରେ ଏଇଟା ରିଲିଜ୍ ହେବ, ହିନ୍ଦୀ, ଓଡ଼ିଆ ଆଉ ପଞ୍ଜାବୀ। ବର୍ତ୍ତମାନ ପ୍ରଥାକୁ ନେଇ ଚର୍ଚ୍ଚା ଚାଲିଛି ଯେ ଆମେ ଆରମ୍ଭ କରିଥିଲୁ ରଜରୁ, ମାନେ କ୍ୟାମ୍ପେନ୍ ଆରମ୍ଭ ହେଇଥିଲା, ବର୍ତ୍ତମାନ ଦୀପାବଳିରେ ସରିବ। କ'ଣ ଡେଟ୍ କ'ଣ ପାଇଁ ଆମେ ଫିକ୍ସ ଚେଞ୍ଜ କରୁଥିଲେ?
ଆମେ ଆକ୍ଚୁଆଲି କ୍ୱାଲିଟିକୁ ମେଣ୍ଟେନ୍ କରିବାକୁ ଯାଇକି ଆମର ଡେଟ୍ ସିଫ୍ଟ ହେଇଛି ଏବଂ ପ୍ରଥମ ତ କ୍ୱାଲିଟି, ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି ଆମକୁ ସେମିତି ହଲ୍ ଅକ୍ୟୁପେନ୍ସି ଦରକାର ଥିଲା, ଯେଉଁଥିରେ କି ଆମକୁ ପ୍ରପର୍ ଶୋ ମିଳିପାରିବ ଏବଂ ଯଦି ଆମ ସିନେମାଟି ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଲା, ଭଲ ପାଇବା ମିଳିଲା, ତାହେଲେ ସ୍ପେସ୍ ସେତିକି ଥିବ ଯେ ଦର୍ଶକମାନଙ୍କ ପାଖକୁ ଆହୁରି ୱାଇଡ଼ର ରେଞ୍ଜରେ ପହଞ୍ଚି ପାରିବ। ଆମ ଫୋକସ୍ ସେଇଆ ଥିଲା।
ବର୍ତ୍ତମାନ ଧୀରେ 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 ଓଡ଼ିଆ ଅଡ଼ିଏନ୍ସ ବର୍ତ୍ତମାନ ଆଟ୍ରାକ୍ଟ ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମାଇଣ୍ଡ ଗେମ୍ ଦେଖିଲେ, ଆମର ପୁଷ୍କରା ଦେଖିଲେ, ଆମର ମାଲ୍ୟଗିରି ଦେଖିଲେ, ଆମର କଟକ ରାମ ଦେଖିଲେ, ଲୋକମାନଙ୍କ ଭିତରେ ଗୋଟେ ଭଲ ଭଲ ଆସ୍ତେ ଆସ୍ତେ ଭଲ ଭଲ ଚଳଚ୍ଚିତ୍ର ପାଇଁ ଆକୃଷ୍ଟ ହେଉଛନ୍ତି।
କଟକ ରାମ।
ଏଥିରେ କ'ଣ ପ୍ରଥାରେ କ'ଣ ଅଛି ଯିଏକି ଲୋକମାନଙ୍କୁ ନିଶ୍ଚୟ ଆକୃଷ୍ଟ କରିବ ଆଉ ଆପଣଙ୍କୁ ମାନେ ଭଲ ମିଳିବ? ମାନେ
ଦେଖନ୍ତୁ, ଗୋଟେ ଓଡ଼ିଆ ଦର୍ଶକ ହିସାବରେ, ମୁଁ ବି ଜଣେ ଓଡ଼ିଆ ଦର୍ଶକ, ଆମ ଓଡ଼ିଆ ଦର୍ଶକଙ୍କୁ ବେଶୀ ଭଲ ଲାଗେ ଇମୋସନ୍। ଫିଲ୍ମରେ ଯଦି ଇମୋସନ୍ ଥିବ, ତେବେ ଦର୍ଶକମାନଙ୍କୁ ବେଶୀ ଭଲ ଲାଗେ, ଯେଉଁଟାକି କନେକ୍ଟିଂ ଲାଗେ। ଆମ ଓଡ଼ିଆ ଦର୍ଶକ ସେଇ ଅନୁସାରେ ଫିଲ୍ମ ଦେଖନ୍ତି, ଫିଲ୍ମକୁ ପସନ୍ଦ କରନ୍ତି। ତ ଯେତେବେଳେ ପ୍ରଥା କଥା ଆସେ, ପ୍ରଥାରେ ଭରପୁର ଭାବରେ ଆମେ ଚେଷ୍ଟା କରୁଛୁ ଫିଲ୍ମରେ ଇମୋସନ୍ ଦେବା ପାଇଁ, ପ୍ରଥମ ତ କଥା। ଦ୍ୱିତୀୟ କଥା ହେଉଛି ଯେ ଆମେ ଟେକ୍ନୋଲୋଜିକୁ ୟୁଜ୍ କରିବା ପାଇଁ ଚେଷ୍ଟା କରୁଛୁ ପ୍ରପର୍ ଭାବରେ, ଯେଉଁଟାକି ସାଉଣ୍ଡ BGM କଥା ହଉ, BGM ଆମେ ଲାଇଭ୍ ଇନଷ୍ଟ୍ରୁମେଣ୍ଟରେ ରେକର୍ଡ଼ କରୁଛୁ ଏବଂ DI କଥା ହଉ କିମ୍ବା ସିନେମାଟୋଗ୍ରାଫି କଥା ହଉ କିମ୍ବା ସିନ୍ ମେକିଂ କଥା ହଉ, ସବୁ ଜିନିଷରେ ଆମେ ଜଗିଛୁ। ଇଏ ତ ଗଲା ସିନେମା କଥା। ବାକି କାହାଣୀ ଭିତରେ ଆମେ ଓଡ଼ିଶାର କଥା, ଓଡ଼ିଆ ପରିବାରର କଥା ଏବଂ ତା ତତ୍ସହିତ ଆମେ ଚେଷ୍ଟା କରିଛୁ କେମିତି କାହାଣୀଟି ପ୍ରତ୍ୟେକଟି ଓଡ଼ିଆଙ୍କ କଥାକୁ ଦର୍ଶେଇବ ଏବଂ କନେକ୍ଟ କରିବେ ଓଡ଼ିଆ ଦର୍ଶକ।
ଆମର ଯେଉଁ ପ୍ରଥା ନାଁଟା ମାନେ ଆମେ ଦେଖୁଛୁ ଗୋଟେ ବଳି ପ୍ରଥା ବୋଲି ଲାଗୁଛି, କିଛି ସାମଞ୍ଜସ୍ୟ ଅଛି ବଳି ପ୍ରଥା ଉପରେ?
ଏସବୁ ଦେଖନ୍ତୁ, ପ୍ରଥା ପ୍ରଥମତଃ ସିନେମାର ନାଁଟା ଗୋଟେ କାହାଣୀକୁ ନେଇକି ହେଇଥାଏ। ତେଣୁ ଯେତେବେଳେ କାହାଣୀ କଥା ଆମେ ଆସିବା, ଏଇ କାହାଣୀରେ ଆମେ ଚେଷ୍ଟା କରିଛୁ ଯେମିତି ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି।
ଅନ୍ଧବିଶ୍ୱାସ ଯୋଉଟା କହୁଛନ୍ତି।
ଅନୁଗୁଳରେ ହଉ କି କେଉଁ ଜାଗାରେ, ପର୍ଟିକୁଲାର କେଉଁ ଜାଗାରେ ନରବଳି ଦେଇ ସେ ବିଷୟରେ ତା ଉପରେ ଏବେ ବି ଏବେ ବି ଚର୍ଚ୍ଚା ଚାଲିଛି।
ଚର୍ଚ୍ଚା ଚାଲିଛି,
ଏଇ ରିସେଣ୍ଟଲି ହେଇଥିଲା। ଆପଣଙ୍କର ପଶୁ ବଳି ହେଉଛି ଏବଂ ଆପଣଙ୍କର ବହୁତ ଏମିତି ଅସାମାଜିକ ଜିନିଷ ଯେଉଁଟା ଅନ୍ଧବିଶ୍ୱାସକୁ ବିଶ୍ୱାସ କରିକି ହେଉଛି, ଯଦ୍ୱାରା ସମାଜ ସହିତ ସମସ୍ତେ ପ୍ରଭାବିତ ହେଉଛନ୍ତି। ତ ଏଇ ସିନେମା ପ୍ରଥାରେ ଆମେ କିଛିଟା ଏମିତି କାହାଣୀ ନେଇକି ଯାଇଛୁ। ଆମେ ଦେଖନ୍ତୁ, ଆମେ ପ୍ରଥମ ତ ଆମେ ଗୋଟେ ଯଦି ପୁରା ଆର୍ଟ ଫିଲ୍ମ ହିସାବରେ କରିଥାନ୍ତୁ, ତାହେଲେ ଦର୍ଶକ ହୁଏତ ଆକ୍ସେପ୍ଟ ନ କରିବେ। ତେଣୁ ଆମେ ତାକୁ ଆର୍ଟିଷ୍ଟିକ୍ ୱେରେ ନେଇ ଗୋଟେ କମର୍ସିଆଲ ଫିଲ୍ମ, ଯେମିତି ଦର୍ଶକ 2.5 ଘଣ୍ଟାରେ ଏଣ୍ଟରଟେନ୍ ମଧ୍ୟ ହେବେ, ତାକୁ ନେଇ ଆମେ ଗୋଟେ ସିନେମାଟେ ତିଆରି କଲୁ ଏବଂ ପ୍ରଥାରେ ଶିକ୍ଷଣୀୟ ଜିନିଷ ମଧ୍ୟ ବହୁତ କିଛି ରହିଛି ଏଣ୍ଟରଟେନମେଣ୍ଟ ସହିତ।
ଆମେ ଦେଖୁଛୁ କୋରାପୁଟର ଡିଫରେଣ୍ଟ ଟୁରିଷ୍ଟ ପ୍ଲେସ୍କୁ ଆପଣ ପ୍ରୋଜେକ୍ଟ କରିଛନ୍ତି, ଟୁରିଷ୍ଟ ସପୋର୍ଟ ମିଳିଛି ଟୁରିଷ୍ଟ ଡିପାର୍ଟମେଣ୍ଟ?
ଆଜ୍ଞା, ନିଶ୍ଚିତ ଭାବରେ ମିଳିଛି। ଆମେ କୋରାପୁଟର ମୋଷ୍ଟ କଣ୍ଟ୍ରୋଭର୍ସି, ମାନେ କଣ୍ଟ୍ରୋଭର୍ସି ଯୋଉଠି ହୁଏ ବହୁତ, ସେଟାକୁ କୋଟିଆ।
କୋଟିଆ।
କୋଟିଆ ବହୁତ ନାମ ଏବଂ ବହୁତ ସୁନ୍ଦର ଜାଗା। ମାନେ ଆପଣଙ୍କର ଏତେ ସୁନ୍ଦର, ଏତେ ସେ ରାସ୍ତା ହିଁ ଏତେ ସୁନ୍ଦର, ଆପଣଙ୍କର ଗଲାବେଳେ ଆପଣଙ୍କୁ ଲାଗିବ। ସେ କୋଟିଆରେ ଆମେ 3 ଦିନ ସୁଟିଂ କରିଛୁ। କେବଳ କୋରାପୁଟର ସେ ଜାଗା ନୁହେଁ, ବହୁତ କୋର୍ ଏରିଆରେ ଆମେ କରିଛୁ। ଦେଓମାଳି ପୁରା ଟପ୍ରେ, ଯୋଉଟା ଟପ୍ ମୋଷ୍ଟ ଲେବୁଲ୍, ସେଠି ଆମେ ସୁଟ୍ କରିଛୁ। ଆମକୁ ବହୁତ କିଛି ପରମିସନ୍ ଦେଇଛନ୍ତି ଏବଂ ବହୁତ ପ୍ରଶାସନ ତରଫରୁ ମଧ୍ୟ ବହୁତ ହେଲ୍ପ ମିଳିଛି ଆମକୁ ସେଠି ସୁଟିଂ କରିବା ପାଇଁ। ଏବଂ ତା ସହିତ ଦିଲ୍ଲୀରେ କରିଛୁ, ଜୟପୁରରେ କରିଛୁ, ସବୁଠି ସବୁଆଡ଼େ ଆମେ ସୁଟ୍ କରିଛୁ।
ନଭେମ୍ବର 3, ଆଉ ମାତ୍ର ଅଳ୍ପ ଦିନ ରହିଲା।
ଆଜ୍ଞା।
ଆଉ ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି, ମାନେ କିଛି ମାନେ ଚଳଚ୍ଚିତ୍ରକୁ ବ୍ୟାନ୍ କରାଯାଉଛି, କିଛି ଚଳଚ୍ଚିତ୍ରକୁ ନିଆଯାଉଛି, ଆପଣ ସାହସ କଲେ କେମିତି ବର୍ତ୍ତମାନ?
ମୋତେ ଲାଗୁନି ଯେ ଏଇଟା ଗୋଟେ କଣ୍ଟ୍ରୋଭର୍ସି ବୋଲି। ଏଇଟା କେବଳ କଣ୍ଟ୍ରୋଭର୍ସି ବନେଇ ଦିଆହେଇଛି, ସେମିତି କିଛି କଥା ନୁହେଁ। ଯୋଉଠି ଭଲ ପାଇବା ଅଛି, ସେଠି ରାଗରୁଷା ମଧ୍ୟ ଅଛି ଏବଂ ସମସ୍ତେ ମିଶି ଗୋଟେ ହିଁ ପରିବାର। ତେଣୁ ଆଉ ଗୋଟେ କଥା ହେଉଛି, ଉପଯୁକ୍ତ ସମୟର ଦରକାର ଥିଲା ଏବଂ ଉପଯୁକ୍ତ ସମୟ ଆମକୁ ମିଳିଛି ନଭେମ୍ବର 3ରେ ପ୍ରଥା ରିଲିଜ୍ କରିବାର। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଯେ ଭଲ କଣ୍ଟେଣ୍ଟ କୌଣସି ବି ବାଧାକୁ ଦୂରେଇ ଦେଇପାରେ।
ଆପଣଙ୍କର ଚଳଚ୍ଚିତ୍ର ଯିଏ ପ୍ରଯୋଜିକା ଅଛନ୍ତି, ସେ ହେଉଛନ୍ତି ଝାରସୁଗୁଡ଼ାର ଝିଅ।
ଆଜ୍ଞା।
ଆଉ ପ୍ରଥମ ଥର ପାଇଁ ଆସୁଛନ୍ତି, ତାଙ୍କର ବହୁତ ମାନେ ଇଚ୍ଛା ଅଛି ଏବଂ ଯେହେତୁ ପ୍ରଥମ ଥର ପାଇଁ ପାଦ ଦେଇଛନ୍ତି, ତାଙ୍କର ହୋପ୍ ଅଛି ଯେ ଭଲ ଫିଲ୍ମ ଦେବେ ଏବଂ ସମସ୍ତଙ୍କ ଦ୍ୱାରା ଆଦୃତ ହେବ। କେମିତି ଲାଗୁଛି? ସୋନାଲିସା ପଟେଲଙ୍କ ବିଷୟରେ କ'ଣ କହିବେ?
ପ୍ରଥମ ତ ଧନ୍ୟବାଦ ବହୁତ ଅର୍ପଣ କରିବା ପାଇଁ ଚାହିଁବି ତାଙ୍କୁ ଯେ ଫିଲ୍ମର ଷ୍ଟାର୍ଟିଂ ଡେରୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, କୌଣସି ଜିନିଷରେ କମ୍ପ୍ରମାଇଜ୍ ହେଇନାହିଁ। ଚାହେ ସେ ମେକିଂ କଥା ହଉ, ଚାହେ ପ୍ରମୋସନ୍ କଥା ହଉ, ସବୁ ଜିନିଷରେ ସେ କୋଅପରେଟ୍ କରିଛନ୍ତି। ଫିଲ୍ମଟି କେମିତି ଭଲ ହେଇପାରିବ ସେଥିପ୍ରତି ଧ୍ୟାନ ଦେଇଛନ୍ତି ଏବଂ କୌଣସି ଜିନିଷରେ କମ୍ପ୍ରମାଇଜ୍ର ନାଁ ସେ ଉଠେଇ ନାହାନ୍ତି। ତେଣୁ ମୋର ମଧ୍ୟ ଶୁଭେଚ୍ଛା ତାଙ୍କୁ, ଯେହେତୁ ତାଙ୍କ ପ୍ରଥମ ଚଳଚ୍ଚିତ୍ର, ଏବଂ ମୁଁ ମଧ୍ୟ ଚାହିଁବି ଯେ ସିନେମାଟି ଚାଲୁ ଏବଂ ସେ ତାଙ୍କ ପଇସା ଫେରସ୍ତ ପାଆନ୍ତୁ ଆପଣମାନଙ୍କ ଦ୍ୱାରା, ସିନେମାଟି ଯଦି ଭଲ ହେଇଥିବ। ଏବଂ ମୋତେ ମଧ୍ୟ ମୋ କ୍ୟାରିୟରରେ ନିଶ୍ଚିତ ଭାବରେ ପ୍ରଥା ଆଡନ୍ ହେବ ଏବଂ ତାଙ୍କୁ ମଧ୍ୟ ପ୍ରଡ୍ୟୁସର ହିସାବରେ, ଜଣେ ଭଲ ପ୍ରଡ୍ୟୁସର ହିସାବରେ ଏଷ୍ଟାବ୍ଲିଶ କରିବ ଇଣ୍ଡଷ୍ଟ୍ରିରେ।
ଗୀତ କେମିତି ହେଇଛି?
ଗୀତ ଦର୍ଶକଙ୍କୁ ଭଲ ଲାଗୁଛି। ଗୀତ ଆମେ ପ୍ରଥମତଃ ମାନେ ଟାର୍ଗେଟ କରୁଛୁ ଯେ ଫିଲ୍ମର ଷ୍ଟୋରିକୁ ନେଇକି ହଉ ବୋଲି। ଆସାଦ ନିଜାମ ସାର୍ ଅଛନ୍ତି, ମୁରଲି ସାର୍ ବହୁତ ଜଗିଛନ୍ତି ଆଣ୍ଡ ଗୀତର ଆପଣଙ୍କ ସିଙ୍ଗର୍ସ ବି ବହୁତ ଭଲ, ସବୁ ସିଙ୍ଗର୍ସ ପ୍ରାୟ ଗାଇଛନ୍ତି ଫିଲ୍ମରେ। ଆଉ ସବୁ ଜିନିଷକୁ ନେଇକି ଜଗିକି କରାହେଇଛି ଯେ ସିନେମାଟି କେମିତି ଭଲ ହବ, ସେଥିପ୍ରତି ଧ୍ୟାନ ଦିଆହେଇଛି।
ଆମେ ଆଶା କରିବା ନଭେମ୍ବର 3ରେ ସବୁ ଦର୍ଶକମାନେ ପ୍ରଥାକୁ ଭଲ ପାଇବେ, ସ୍ୱରାଜକୁ ଭଲ ପାଇବେ ଏବଂ ତାଙ୍କ ଟିମ୍କୁ ଭଲ ପାଇବା ଦେବେ ଏବଂ ହଲ୍ ପାଖ ନିକଟସ୍ଥ ହଲ୍କୁ ଯାଇ ଦେଖିବେ। ଥରେ ଅପିଲ କରିଦିଅ ଦର୍ଶକମାନଙ୍କୁ ଦେଖିବା ପାଇଁ।
ଦର୍ଶକମାନଙ୍କୁ ଏତିକି କହିବି ଯେ ଗୋଟେ ସିନେମା ବହୁତ କଷ୍ଟରେ ତିଆରି ହୁଏ। ସିନେମାର କାହାଣୀ ଲେଖାଠୁ ନେଇ, ସ୍କ୍ରିପ୍ଟ ଲେଖାଠୁ ନେଇ, ତିଆରିଠୁ ନେଇ ଶେଷ ହେବା ପର୍ଯ୍ୟନ୍ତ ସମସ୍ତଙ୍କ କଷ୍ଟ କେବଳ ଗୋଟିଏ ଲକ୍ଷ୍ୟ ଥାଏ ଯେ ସିନେମାଟି ଆପଣମାନଙ୍କୁ କେମିତି ଭଲ ଲାଗିବ। ଆପଣ ସିନେମା ଯଦି ମୁଁ ଯଦି ସିନେମା ଭଲ ନ କଲି, ତାହେଲେ ମୋ କ୍ୟାରିୟର ଖରାପ ହେଇଯିବ। ମୁଁ ଆକୁ ଫ୍ରାଙ୍କଲି କହୁଛି, ମୁଁ ଗୋଟେ ବ୍ୟବସାୟୀ ହିସାବରେ ମୁଁ କେବେ ଭାବିନି ଆଜି ପର୍ଯ୍ୟନ୍ତ, ମୋ ଇମୋସନ୍ ହିସାବରେ ଭାବେ। ଓଡ଼ିଆ ସିନେମା ପ୍ରତି ମୋର ଭଲ ପାଇବା ଥିଲା, ଅଛି ଏବଂ ଆଗକୁ ରହିବ। ଏବଂ ଆପଣମାନେ ଯେଉଁ ମୋତେ ଜାଗାରେ ରଖିଛନ୍ତି, ଯଦି ସେତିକି ବିଶ୍ୱାସ ମୋତେ ରଖିବେ, ଆପଣଙ୍କ 2.5 ଘଣ୍ଟାର ସମୟ ଆଉ ଆପଣଙ୍କ ପକେଟର ଖର୍ଚ୍ଚକୁ କେବେ ବି ବ୍ୟର୍ଥ ହେବାକୁ ଦେବେନି। ଆପଣ ଦିନ ଆସିବ, ଆପଣମାନେ ନିଶ୍ଚିତ ଭାବରେ ମୋତେ ନେଇ କେମିତି ଗର୍ବ କରିବେ, ମୁଁ ସେଥିପ୍ରତି ଧ୍ୟାନ ଦେବି ଏବଂ ଧ୍ୟାନ ଦେଉଛି ମଧ୍ୟ। ଆପଣମାନଙ୍କ ଅପେକ୍ଷାରେ ନଭେମ୍ବର 3ରେ ଆମେ ଥିବୁ ସିନେମା ହଲ୍ ପାଖରେ, ନିଶ୍ଚିତ ଆସିବେ।
ଧନ୍ୟବାଦ ସ୍ୱରାଜ, ତାଙ୍କର ମାନେ ଚଳଚ୍ଚିତ୍ର ବିଷୟରେ କହିଲେ। ନଭେମ୍ବର 3କୁ ଅପେକ୍ଷା ରହିଲା। ଆପଣମାନଙ୍କର ଆଶୀର୍ବାଦ ଏବଂ ଟିମ୍କୁ ଆଶୀର୍ବାଦ ଦେବେ ଏବଂ ଭଲ ଓଡ଼ିଆ ଚଳଚ୍ଚିତ୍ରକୁ ଆପଣମାନେ ପ୍ରୋତ୍ସାହନ ଦିଅନ୍ତୁ। ନିଶ୍ଚୟ ଆପଣମାନଙ୍କ ମାନେ ଯେଉଁ ଆଶା କରି ରଖିଛନ୍ତି ଆମ ହିରୋ, ହିରୋଇନ୍ ଏବଂ ଆମ ଟିମ୍, ଆପଣଙ୍କ ଇଚ୍ଛାକୁ ନିଶ୍ଚୟ ପୂରଣ କରିବ। ରହୁଛି, ନମସ୍କାର।
ନମସ୍କାର।